No, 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 no.
ହାଲତ ଦେଖ, ମାନେ ପୁରା ମାନେ ସେ ଯେଉଁ ଚୂନ ଥିଲା, ଏଇ ଚୂନ ବସ୍ତା ଫାଟିକି ଅବସ୍ଥା ନାହିଁ। ଅକ୍ସାଇଡ଼ ଦେଖ, ବର୍ଷାରେ ଫାଟି ଯାଇଛି। ଏପଟେ ସବୁ ହାରକାକୁ ଘର ସବୁ ତାଙ୍କର ଥିଲା, ଡୋଲାମେଟ୍ ଆଉ କ'ଣ କ'ଣ ସବୁ ଥିଲା, ସୋଡ଼ାମିନ୍ ଆର୍ କ'ଣ କ'ଣ ଥିଲା, ସବୁ ଅବସ୍ଥା ନାହିଁ। ପାଣି ଦେଖ, ଆଠେ ପାଣି ପୁରା। ଦେବା ଚାଲିଛି କୋସିସ, କିନ୍ତୁ ଷ୍ଟାର୍ଟ ଦେଇପାରୁନି। ବିଶୁ କେମିତି ହଉଛି? ଗାଡ଼ିର ହାଲତ ନାହିଁ, ପୁରା ରଙ୍ଗ ଫଙ୍ଗ ଉଠିଗଲାଣି। ଦେଖ କ'ଣ ହେଇଛି ଦେଖ, ମାନେ ମୋହରି ଭାଗ୍ୟ ଖରାପ। ଘରେ କେତେ ଭାତ ଖାଇବ? ଷ୍ଟାର୍ଟ ମାରତେ ଦେବାକୁ, ଷ୍ଟାର୍ଟ ମାରତେ। ଘରେ କେତେ ଭାତ ଖାଇବ ବେଲେ ପୁରା। ଷ୍ଟାର୍ଟ ହଉନାହିଁ ତା ଦ୍ୱାରା। ତ ବିଶୁ ବର୍ତ୍ତମାନ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବ। ମାର, ଧରିବ, ମାର। ମୁଡ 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 ମୁଡ, ପାଣି ବାହାରୁଛି। ଯାଅ, ଯାଅ, ଯାଅ। ହଉ। ପୁରା ଫାଇନାଲି ଗାଡ଼ି ଷ୍ଟାର୍ଟ। ଗାଡ଼ିର ଅବସ୍ଥା ଦେଖ କ'ଣ। ଚଲ ଭାଇ, ଚଲା ଚଲା ଚଲା, ଗିୟର ପକା। ବହୁତ କଷ୍ଟରେ ଗାଡ଼ିଟାକୁ ଷ୍ଟାର୍ଟ ଦେଇଛେ ଆମେ। ଆଉ ଗାଡ଼ିର ଅବସ୍ଥା ବି ନଥିଲା, ଧୋଇଛେ, ମୋବାଇଲ ସେତେବେଳେ କାଢ଼ି ପାରିନଥିଲି। ଚାଲନ୍ତୁ ଯିବା ଏବେ ଟିକେ ରସାଳପୁର ଆଡ଼କୁ ଯିବା। ଆଉ ଗାଡ଼ି ତ କଲର୍ ବୋଧେ କରତେ ପଡ଼ିବ, ଗାଡ଼ିର ହାଲତ ଯେ ଏତେ ଖରାପ। ଗାଡ଼ିଟାକୁ ଆଉ ଟିକେ ଧୋଇବା ଏଇଠି ପାଣି ଟାଙ୍କିରେ। ରାତିରେ ଏତେ ଯେ ଝଡ଼ ତୁଫାନ, ମାନେ ଅବସ୍ଥା ନେଇ। ଦେଖିପାରୁଥିବେ ଏତେ କେତେ ପାଣି ହେଇଯାଇଛି, ଗୋଡ଼ିଆ ଗୁଡ଼ା ପୁରା ପାଣି ଭର୍ତ୍ତି। ଏଇଠି ଲଗା, ଏଇଠି ଲଗା, ଗାଡ଼ି ଏଇଠି ଲଗା, ସେଇଠି ବାସ୍। ଥାଉ ଥାଉ ଥାଉ, ଅଛି ଯେତିକି ପାଣି ଅଛି ହେଇଯିବ। ତା ଆଉ ଟିକେ ସଫା କରିଦେବା, ମାନେ ଅବସ୍ଥା ନାହିଁ କ'ଣ ହେଇଛି। ଘରେ ଦେଖିଲେ ଗାଳି ଦେବ ଏମିତି ଗାଡ଼ିର ଅବସ୍ଥା ପୁରା ଧଳା ହେଇଯାଇଛି ଦେଖ।
ତ ଗାଇସ୍, ଦେଖିପାରୁଥିବେ ଆମର ପିଣ୍ଟୁ ଭାଇ ଗାଡ଼ିଟା ଧୋଉଛନ୍ତି କେମିତି। ଏ ଦେଖ, ସଫା ହେଇଛି ଟିକେ ଟିକେ, ଯାହା ହଉ ଟିକେ ଟିକେ ସଫା ହେଇଛି। ଆଉ ଯାହା ହଉ ଚାଲିଛି, ଆଉ ଗରିବ ଶସ୍ତା ଚାଲିଛି ଆମର। ଜାଣିଛ, ଏ ଗାଡ଼ିଟାକୁ ଯତ୍ନରେ ରଖିପାରୁନି। ମୋତେ ଦେନେ ମୁଁ ଭଲସେ ରଖିପାରୁଥିଲି। ଦେଖ ଆମ ଗାଡ଼ିଟା ପୁରା। ତ ଫାଇନାଲି ଗାଇସ୍, ଆମର ଗାଡ଼ି ଧୁଆ ସରିଗଲା। ଏବେ ଆମର ଏଇ ଦେଖିପାରୁଥିବେ।
ଗୋଷ୍ଠ ଗୁଡ଼ାକୁ ପଚାରିବା ଏଇ ପାଗ ବିଷୟରେ, ଆଉ କେତେ ଦିନ ରହିବ ଏଇ ପାଗ। ସିଏ ମୋର ଦାଦୁ। ଆଉ କୁହନ୍ତୁ ଦାଦୁ, ତମେ କ'ଣ କହିବା ପାଇଁ ଚାହୁଁଛ? ଏ ପାଗଟା କେତେ ଦିନ ରହିବ ଆଉ ଏ ପାଗ ଏତେ ଖରାପ କ'ଣ ପାଇଁ ଦଉଛି କୁହ। ଇଏ କି, ଇଏ କିସ, ଇଏ କିସ? ଇଏ ପାଗ କେତେ ଦିନ ରହିବ? ବାଇଟ୍ ଦିଅନ୍ତୁ, ବାଇଟ୍, ବାଇଟ୍।
3 ଦିନ ରହିବ।
ପାଗ କ'ଣ ପାଇଁ 3 ଦିନ ପାଗ ରହିବ? କ'ଣ ପାଇଁ ପାଗ 3 ଦିନ ରହିବ?
ଚାରିଆଡ଼େ ସମୁଦ୍ରର ଚାରିଆଡ଼େ ଝଡ଼ ତୋଫାନ ଆସୁଛି ବୋଲି ରହୁଛି, ଲୁଣା ପାଣିରେ ମାଡ଼ିଗଲା ଘର।
ମାଡ଼ିଗଲା, ତମ ଘର ଫର ଭାସିଗଲା ପୁରା?
ଭାସିଗଲା।
ଆଚ୍ଛା, କୋଉଠି ଆଉ ତମ ଘର ଧରିକି ରଖିଛ ନା ଦୌଡ଼ି ଦୌଡ଼ି ଫୌଡ଼ି ବାନ୍ଧିକି ରଖିଛ?
ଏଇଠି ବାତ୍ୟା ଘର ମୁଁ ପଳେଇ ଆସିଛି ଆମେ।
ବାତ୍ୟା ଘର କାଇଁ?
ଏଇ ନିଧିପଡ଼ା।
ବାତ୍ୟା ଘର କାଇଁ? ନିଧିପଡ଼ାରେ ବାତ୍ୟା ଘରଟା କାଇଁ? ଏଠି ବାତ୍ୟା ଘର କାଇଁ ଦେଖାଅ।
ଆମେ ଆସିଛୁ।
ଆମର ଯେ 2023 ଏଇ ଯେ ନବୀନ ଗୋଟେ ଘର ଯୋଜନା ଦେଇଥିଲା, ମିଳିଛି ନା ମିଳିନି?
ନା, ମିଳିନାହିଁ।
ମିଳିନାହିଁ।
ନା।
କଣ କହିବା ପାଇଁ ଚାହୁଁଛ ନବୀନକୁ?
ନା, ନବୀନକୁ ଆଉ ଭୋଟ ଦେବାନି।
ଭୋଟ ଦବନି? ନବୀନ ଦେଇଛି ବାତ୍ୟାସ୍ଥଳୀ, ହବ ହବ ହବ, ଟିକେ ଅପେକ୍ଷା କର, ହବ।
ଧନ୍ୟବାଦ।
ଧନ୍ୟବାଦ, ନବୀନକୁ ଧନ୍ୟବାଦ କୁହ।
ନବୀନକୁ ଧନ୍ୟବାଦ।
ହଉ, ଠିକ ଅଛି।
ବିଜୁ ପଟ୍ଟନାୟକ।
ହଁ, ତା ବାପାକୁ କିସ?
ବିଜୁ ପଟ୍ଟନାୟକ।
ତା ବାପାକୁ କିସ କହିବା ପାଇଁ ଚାହୁଁଛ? ଧନ୍ୟବାଦ।
ହଁ, ଧନ୍ୟବାଦ।
ଆଚ୍ଛା, ଯାଉ, ବାଇଟ୍ ଦେଲା, ବହୁତ ସୁନ୍ଦର। ଆଉ ବର୍ତ୍ତମାନ ଯିବା, ଗାଡ଼ି ନେଇକି ବାହାରି ଯିବା ଏବେ ରସାଳପୁର। ଚାଲ ଦେବା ଆଉ ବିଶୁ ମୁଁ ଯିବା ପୁରା। ହଁ।
ଏଇ ବାଟେ ଯିବ ନା ସେପଟେ ଯିବ?
ନାଇଁ, ଏପଟେ ଯିବା, ଏପଟେ ଯିବା। ତା ପାଖରେ ଦେଖ, ପୁରା ପାଣି ମାଡ଼ି ଗଲାଣି। ଦୁଲାଲ ଦା ସକାଳୁ ସକାଳୁ ଦୋକାନ ଖୋଲି ଦେଇକି ବସିଛି। ମୁଁ ଏବେ ଆସିଛୁ ଦୋକାନକୁ ବ୍ୟାଗ୍ ଫ୍ୟାଗ୍ ଧରିକି। ଦେଖ, ସମୁଦ୍ର ପାଣି ମାଡ଼ିକି ଆସୁଛୁ, ବୁଡ଼ିଯିବ ଆଉ ଟିକେ ହେଲେ।
ବନ୍ୟା ବାତ୍ୟାରେ ଲୋକମାନେ ସବୁ ବାଡ଼ି ଫାଡ଼ି ଧରିକି ବୁଲୁଛନ୍ତି, କାଳେ ଭାସି ଭାସି ଯିବ। ଭାସିଯିବ ନା କ'ଣ? ବାଡ଼ି ଧରିକି ବୁଲୁଛ?
ଯାଇପାରେ, ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ଭାସି ବି ଯାଇପାର। ସେ ଭାସି ବି ଯାଇପାରେ, ବିଶ୍ୱାସ ନାହିଁ ତାକୁ। ତ ବର୍ତ୍ତମାନ ଗାଡ଼ି ଦେବା ରଖିଲା, ଆଉ ଚାବିଟା ନେଇକି ଯିବା, କାହିଁକିନା ଦୋକାନ ଚାବି ବି ଏଇଟାରେ ଅଛି। ଫାଇନାଲି ଗାଇସ୍, ଦୋକାନ ଖୋଲା ହେଲା। ଦେଖିବା ଦୋକାନ ଭିତରେ କ'ଣ ହେଇଛି। ଦେଖ, ଏଠି ପାଣି ପଡ଼ିଛି, ମାନେ ଏଠି ପ୍ରିଣ୍ଟରଟା ଥିଲା, ପ୍ରିଣ୍ଟର ଉପରେ ବୋଧେ ପାଣି ପଡ଼ିନାହିଁ, ଟିକେ ଟିକେ ଲାଗିଛି ପ୍ରିଣ୍ଟର, କିଛି ହେବନି। ଏଠି ପାଣି ପଡ଼ିଛି, ଏଠି ସବୁ ପାଣି ପଡ଼ିଛି, ଏଠି ସବୁ ପାଣି ପଡ଼ିଛି, ତଳେ ବି ପାଣି ପଡ଼ିଛି ବୋଧେ। ଦେଖ କେତେ ଖରାପ ହେଇଛି, ମାନେ କାଦ ମାଦ ହେଇକି ମାନେ ଏଠି ନାହିଁ ପୁରା। ଆଉ ଦୁଲାଲଦା ଦୋକାନ ଦେଖ, ପୁରା ଓକେ ଅଛି। ଦୁଲାଲଦା ଦୋକାନ ଉପରେ ପଡ଼ିଛି ତମ୍ବୁ, ସେଇଥିପାଇଁ ତା ଦୋକାନଟା ଓକେ ଅଛି, ଆଉ କିଛି ହେଇନାହିଁ। ତ ବର୍ତ୍ତମାନ ତଥାପି ଟିକେ ବାଇଟ୍ ନେବା ଦୁଲାଲଦା ପାଖରେ। ଦୁଲାଲଦା, ତମ ଦୋକାନରେ କିଛି ହେଇଛି ନା କ'ଣ? ପାଣି ଫାଣି ପଶିଛି ନା କ'ଣ?
ନା, ପଶିନି। ପଶିବାର ସମ୍ଭାବନା ଥିଲା, କିନ୍ତୁ ମେଘ ଛାଡ଼ିଯିବାରୁ ଆଉ ସମ୍ଭାବନା ନାହିଁ।
କିଛି ନାହିଁ, ମେଘ ଟିକେ ଛାଡ଼ି ଯାଇଛି, ଆଉ ସମ୍ଭାବନା ନାହିଁ ପାଣି ପଶିବାର। କିନ୍ତୁ ଏଇ ଜୁଆର ପାଣି ଉପରେ ବିଶ୍ୱାସ ଭରସା କିଛି ବି ନାହିଁ, ସିଏ ମାଡ଼ି ଯାଇପାରେ, ତାକୁ ଭରସା ନାହିଁ। ଦେବା ଦୋକାନର ଚାବିଟା। ବର୍ତ୍ତମାନ ସମସ୍ତେ ବାହାରି ଯିବା ରସାଳପୁର, ଆଉ ଏଟିଏମ୍କୁ ଯିବା, ଆଉ ସେପଟେ ଦେଖିବା କେମିତି ମାନେ ଅବସ୍ଥା, ଗାଡ଼ିର ଅବସ୍ଥା ନାହିଁ ଭାଇ, ଏତେ ମୋତେ ଖରାପ ଲାଗୁଛି। ଦେଖ ଗାଡ଼ିର କ'ଣ ହେଇଛି, ପୁରା ଧଳା ହେଇଯାଇଛି ଗାଡ଼ିଟା, ପୁରା ଧଳା ହେଇଯାଇଛି ଗାଡ଼ିଟା। ଗାଇସ୍, ଆମ ନୀଳଗିରି ପାହାଡ଼ଟା ଦେଖ, ପୁରା କ୍ଲିୟର ଦେଖାଯାଉଛି। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପୁରା ମସ୍ତ ଦେଖାଯାଉଛି। ଆଉ ରାଜୁ ଘର ପାଖରୁ ଦେଖାଯାଉଥିଲା। ଆଉ ବର୍ତ୍ତମାନ ରାଜୁ ଘର ନୂଆ ଘର ତିଆରି ହେଉଛି, ଟିକେ ଦେଖେଇ ଦେବୁ ପଛ। ବର୍ଷା ପାଗରେ ପୁରା ମଜା ନେଉଛନ୍ତି ଦେଖ। ବନ୍ୟା ହେଇଯାଇଛି, ସବୁ ବୁଡ଼ିଯାଇଛି ବିଲ, ସବୁ ବିଲରେ ପାଣି। ଏଇଠି ଜାଲ ଆଣି ଦେଇଛନ୍ତି। ଏପଟେ ଦେଖ, ସବୁ ବିଲ ବୁଡ଼ି ଯାଇଛି, ମାନେ ଗୋଟେ ରାତିର ବର୍ଷାରେ ସବୁ ବିଲ ବୁଡ଼ି ଯାଇଛି। ଏଠି ମାଛ ଧରିବା ପାଇଁ ସବୁ ଆସୁଛନ୍ତି। ବର୍ଷା ମୌସମରେ ପୁରା ଆମ ବାଙ୍କେଶ୍ୱର ଲୋକ ପୁରା ବଢ଼ିଆ ମଜା କରୁଛନ୍ତି। ଏପଟେ ବିଲରେ ଏତେ ପାଣି ଅଛି, ପାଣି ଗୁଡ଼ା ସବୁ ପଡ଼ିଛି, ସବୁ ମଜା ନେଉଛନ୍ତି, ପୁରା ଅଲଗା ଲୋକର ମଜା ନେଉଛନ୍ତି ବସିକି ଆରାମସେ ସାଇକେଲ। ପାଣି ଦେଖ, ଏପଟେ ପାଣି ନାହିଁ। ଦେଖ, କ'ଣ ପାଇଁ କହିଲେ, ଏପଟେ ଟିକେ ହାଇଟ୍ ଅଛି ଆଉ ପାଣିଟା ପଳେଇ ଯାଇଛି। ବର୍ତ୍ତମାନ ଦେଖ, ଏତେ ମେଘ ପାଗରେ ତଥାପି ଛୁଆ ଗୁଡ଼ା ସ୍କୁଲ ଯାଉଛୁ। ମୁଁ ଏଇଦିନେ ଟୋଟାଲି ଯାଇନଥାନ୍ତି। ତାପରେ ପୁଣି ତୁଫାନ ଆସିଲା, ବର୍ଷା ବି ଆସିଲା, ଆମକୁ ଯଥାଶୀଘ୍ର ପହଞ୍ଚିବା ପାଇଁ ପଡ଼ିବ ରସାଳପୁର ଏଟିଏମ୍। ତ ଦେବା ଟିକେ ରେସ୍ ଚଲେଇବା ପାଇଁ କୋସିସ କରିବ 60ରେ, ଇଆଡ଼ୁ ଅଧିକ ଚଲେ। ଏଇ ଧୀରେ ଚଲା, ଧୀରେ ଚଲା। ବର୍ଷା ହାଲକା ହାଲକା ପକଉଛି ଆଉ ଆମେ ସେଇ ବର୍ଷା ଭିତରେ ଅତିକ୍ରମ କରିକି ଯାଉଛେ ରାସ୍ତାଘାଟ। ବର୍ତ୍ତମାନ ଯିବା ସେଇ ରସାଳପୁର ଏଟିଏମ୍। ଦେଖ, ସେଇ କୁକୁର, ମାଙ୍କଡ଼, ଛେଳି, ବୁଦା ସବୁ ଆମ ଆଗକୁ ଆସୁଛି, ତଥାପି ତାକୁ ଅତିକ୍ରମ କରି ଯାଉଛେ। ମଟର ଦୋକାନ ସବୁ ଆଗକୁ ଆସୁଛି। ଛକ ପୁରା ଫାଙ୍କା ଫାଙ୍କା ଲାଗୁଛି, କିଛି ଦୋକାନୀ ଫୋକାନୀ ନାହିଁ ବର୍ଷା ପାଗ ପାଇଁ। ମାନେ ଏଗୁଡ଼ାକ ସବୁ ଦୋକାନୀ ଭର୍ତ୍ତି ହେଇଯାଇଥାଏ ଆଉ ସବୁ ଯେ ଯାହା ପ୍ରାଇଭେଟ୍ ତ ଦୋକାନ ନେଇ ନେଇଛି, ତଥାପି ରାସ୍ତାର ବସନ୍ତି। ଗୋଟେ ବୁଟ୍ କିଣିଛି, ବର୍ତ୍ତମାନ ଦେବା ପିନ୍ଧିବ। ପିନ୍ଧ, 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 କିଛି ନାହିଁ, ପିନ୍ଧ। ବାସ୍, ବଢ଼ିଆ ହେଇଛି। ଏଇ ବୁଟ୍ ତମ ପାଇଁ ବେଷ୍ଟ ହବ। ହଁ, ଆଉ ତମେ କେଦାରନାଥ ଯିବ ପୁରା ଏଇ ବୁଟ୍ ନେଇକି ଯିବ, ଭଲ ହବ କେଦାରନାଥ ପାଇଁ। ହଁ, ବଢ଼ିଆ ହବ କେଦାରନାଥ ପାଇଁ। ନା, ଠିକ ଅଛି, ଏଇଟା ବେଷ୍ଟ ଅଛି। ହଁ, ଏଇଟା ଠିକ ଅଛି।
ଆଉ ଟିକେ, ଆଉ ଟିକେ।
ଠିକ ଅଛି, ଏଇଟା ଚଳିବ। ଗାଇସ୍, ଗୋଟେ କାଦୁଅ ପାଇଁ ବୁଟ୍ କିଣାଗଲା, ଏଟା କାଦୁଅରେ ଚାଲିବା ପାଇଁ। ଆଉ ଦେବା ଗୋଟେ ନେଲା, ମୁଁ ଗୋଟେ ନେଲି। ଆଉ ଦେବା କେତେ ଖୁସି କୁହ, ନୂଆ ବୁଟ୍?
ଖୁସି ନିଏ।
ମିଠା ଖୁଆଇବ ତ ଆଜି ନୂଆ ବୁଟ୍ କିଣିବା ପାଇଁ। ଗାଇସ୍, ଦେବକୁ ଦେଖ, ନୂଆ ଗାଡ଼ି ପାଇଛି ବୋଲି ବସିକି ଯାଉଛୁ R15। ଆଉ ମୋ ଗାଡ଼ିଟା ଟିକେ ପୁରୁଣା ହେଇଯାଇଛି, ମୋ ଗାଡ଼ିରେ ସେ ବସୁନି। ଆଉ ଟିକେ ତେଲ ପକେଇବା। ଏଟିଏମ୍ ଆସିଲେ କିନ୍ତୁ ସର୍ଭର ନାହିଁ, ବାସ୍ ଅସୁବିଧାରେ ପଡ଼ିଲେ। ତ ଫାଇନାଲି ଆମେ ବ୍ୟାଙ୍କରୁ ପଇସା ୱିଡ୍ର କଲୁ। ବିଶୁର ଆକାଉଣ୍ଟ ଥିଲା ଏଇ ରସାଳପୁର କଲେଜ ପାଖରେ ଯେଉଁ ପଞ୍ଜାବ ଇଣ୍ଟରନ୍ୟାସନାଲ ବ୍ୟାଙ୍କ, ସେଇଠୁ ୱିଡ୍ର କଲୁ। ଆଉ ଏଟିଏମ୍ ତ କାମ ଦେଲାନି, ସର୍ଭର ଡାଉନ୍ ଥିଲା।
ଗାଇସ୍, ଦେଖିପାରୁଥିବେ, ଏଇ ଆମର ଏଟା ହେଉଛି ଆମର ବର୍ଦ୍ଧନପୁର।
गोवर्धनपुर में तो बनिया हो गया रे, इधर क्या हो गया रे? ये तो डूब गया रे, देखो क्या हो गया ये।
ରାସ୍ତା ବହୁତ ଖରାପ ଆମର ପିଣ୍ଟୁ। ଏ ଦେଖ, ରାସ୍ତାଟା ଦେଖ, ଆମର ବର୍ଦ୍ଧନପୁର ରାସ୍ତା। ଶୁଣି ନଥିବାରୁ ପିଣ୍ଟୁ ଭାଇ ଏଇ ରାସ୍ତାରେ ଆସିକି ଦେଖ କେମିତି କାଦୁଅରେ ଯାଉଛନ୍ତି, ଏଇ ଦେଖ।
ସମସ୍ତେ ଆମ ଗାଁର ଏଟା ଗୋଟେ ମଣ୍ଡପ, ଆଜି ପର୍ଯ୍ୟନ୍ତ ଗୋଟେ ପୁଲ କାମ ହଉନାହିଁ। ଏଠି ରାସ୍ତା ବୁଡ଼ିକି ପାଣି ଯାଉଛି, ଲୋକ ଯିବା ପାଇଁ ଅସୁବିଧା ହେଉଛି। ତ ଦୁଲାଲା, କ'ଣ କହିବା ପାଇଁ ଚାହୁଁଛ? ଏଠି ପୁଲ ଫୁଲ ପୁରା କ'ଣ ହବା କଥା ତମେ କହୁଥିଲ?
ବହୁତ ଥର ଆସୁଛନ୍ତି ଆମ ନେତା ଫେତା ଆସିକି କହିଯାଉଛନ୍ତି, ହଁ ହେଇଯିବ, ଏଇ ହେଇଯିବ, ସେ ହେଇଯିବ, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି।
ଦେଖ କେମିତି ବୁଡ଼ି ଯାଉଛୁ ସବୁ। ଏଠି ପୁଲ ହବା କଥା। ଏଟା ଗୋଟେ ଗାଁ ମଣ୍ଡପ ଭିତରେ, ମଣ୍ଡପର ବି ମାନେ ଦେଖ କେମିତି ହେଇଛି କାଦୁଅ।